ଓମାନରେ ଓଡ଼ିଆ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଏଣେ ପୁଅକୁ ଝୁରିଝୁରି ବାହୁନି କାନ୍ଦୁଛି ମା ଓ ଶୋକାକୁଳ ଜନ୍ମମାଟି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ପାଳ ଗାଁର ପ୍ରଭାତ ପ୍ରଧାନ ସୁଦୂର ଓମାନରେ ପ୍ଲମ୍ବିଂ ଶ୍ରମିକ ଭାବରେ କାମ କରୁଥିଲେ। ଦେଢ଼ ବର୍ଷ ତଳେ ସେଠାକୁ ଯିବା ପରେ ଘରକୁ ନିୟମିତ ଟଙ୍କା ମଧ୍ୟ ପଠାଉଥିଲେ। ତେବେ ଗତକାଲି ହଠାତ୍ ଖବର ଆସିଲା ଯେ ଘରର ଏକମାତ୍ର ରୋଜଗାରିଆ ପୁଅ ଆଉ ଏ ଦୁନିଆରେ ନାହିଁ। ମର୍ମନ୍ତୁଦ ଖବର ପାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ପୁଅକୁ ଝୁରିଝୁରି 2 ଦିନ ହେଲାଣି ବୟସ୍କ ମା ବାପାଙ୍କର ଆଖିରୁ ଲୁହ ଶୁଖୁନି। ପୁଅ କେମିତି ମଲା, ମୃତଦେହ କେମିତି ଘରକୁ ଫେରିବ, ଘର କେମିତି ଚଳିବ, ସେ ଚିନ୍ତାରେ ସେମାନେ ଘାରି ହେଉଛନ୍ତି।
ଆଜ୍ଞା, ମୋ ପୁଅଟି ବାହାରକୁ ଯାଇଥିଲା ଓମାନ, ଏକମାତ୍ର ରୋଜଗାରୀ ପୁଅ। ସଂସାର ତାରି ଲାଗି ଚାଲିଛି ସବୁ। ଆମେ ବହୁତ ଦରିଦ୍ରରେ ଜମି ବାଡ଼ି ବିକି ତାକୁ ପଠେଇଥିଲୁ। ଶୁଣିଲୁ, ଅଚାନକ ଶୁଣିଲୁ ଡେଥ୍ ହେଇଯାଇଛି। ତେଣୁକରି ମୁଁ ଆପଣ ମୋ ପୁଅକୁ କେମିତି ଆଣିବାକୁ ଯୋଗାଡ଼ ନିଶ୍ଚିତ ଚେଷ୍ଟା କରିବେ। ଓମାନ ଯାଇଥିଲା ଆଜ୍ଞା, ଶୁଣୁଛୁ ତ କିଏ କ'ଣ କହୁଛନ୍ତି, ଇଲେକ୍ଟ୍ରିକ୍ ସ୍ପଟରେ ପୁଅ ଡେଥ୍ ହେଇଯାଇଛି। ଆପଣ ଆଣିବାକୁ ଚେଷ୍ଟା କରିବେ, ମୋ ନିବେଦନ ଆମେ କରୁଛୁ ଆପଣଙ୍କ ପାଖରେ।